ସ୍ତ୍ରୀର_ଯୌନାଙ୍ଗ_କାଟିଲା_ପିଶାଚ_ସ୍ୱାମୀ। ଜମିବାଡ଼ି ବିକ୍ରି କରିବାକୁ କେନ୍ଦ୍ର କରି ରଚିଲା ଅମାନବୀୟ କାଣ୍ଡ। ଘଟଣା ଘଟିଛି ଢେଙ୍କାନାଳ ଜିଲ୍ଲା ମହାବିରୋଡ଼ ଥାନା କୀର୍ତ୍ତନପୁର ଗାଁରେ। ଗାଁର ଦୁଃର୍ଜନ ପଧାନ ଜମିବାଡ଼ି ବିକ୍ରି କରୁଥିବା ନେଇ ସ୍ତ୍ରୀ ସଂଜୁ ପଧାନ ତାଙ୍କୁ ବାରଣ କରିଥିଲେ। ମାତ୍ର ଏଥିରେ ସ୍ୱାମୀ ଦୁଃର୍ଜନ ଉତ୍କ୍ଷିପ୍ତ ହୋଇ ଏକ ଛୁରାରେ ସ୍ତ୍ରୀ ସଂଜୁର ଯୌନାଙ୍ଗକୁ ମାରି ଦେଇଥିଲେ। ଗୁରୁତର ଅବସ୍ଥାରେ ତାଙ୍କୁ ପ୍ରଥମେ କାମାକ୍ଷାନଗର ଓ ପରେ ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଛି। ଏନେଇ ସ୍ୱାମୀ ଦୁଃର୍ଜନ ଫେରାର ଥିବା ଜଣାପଡ଼ିଛି।
ସଂଜୁ ପଧାନ।
ଆରେ, କଣ କେମିତି ହେଲା? କିଏ ଛୁରୀ ମାରିଲା? କାହିଁକି ମାରିଲା?
ମୋ ସ୍ୱାମୀ ନିଜେ ଛୁରୀ ମାରିଛନ୍ତି।
ହଁ, ହେଠୁ?
କିନ୍ତୁ ସେ ପର କଥାରେ ହିଁ ମତେ ଛୁରୀ ମାରୁଛି।
କାହିଁକି ଝାମେଲା କଲେ?
କାହିଁକି ନା ତାଙ୍କର ବିଲ ବାଡି ବିକୁଛନ୍ତି, ତାର ଭେଣେଇ ତା ନାନୀ ସେ ଭାଉଜ ନିଜେ ବିକୁଛି। ତା ନା ଭାଉଜ ଯେତେବେଳେ ବିକୁଛି, ମତେ ମାର ପିଟା କରୁଛି। ମୁଁ କହିଲି, ତୁମ ଭାଉଜକୁ ନ କହିକିନା ମତେ କାହିଁକି କହୁଛୁ? ସେତିକିରେ ହବାଗିଆ ନଈବାଗିଆ ଜାଗାରେ ହିଁ ମାରିଛନ୍ତି।
କେତେ ଥର ଏମିତି ବାଡ଼ିଆ ପିଟା କରେ?
ବହୁତ ଥର ବାଡ଼ାବାଡ଼ି କରନ୍ତି। ଏମିତି ମହାବଡ଼ ଥାନା ଯାଇଥିଲି ଥରେ, ସେଇଠୁ ବି ବୁଝେଇ ବୁଝା ଦେଇକିନା ଛାଡ଼ିଦେଲେ। ତାପରେ କହିଲେ, ମୋ ଦିଟା ପୁଅ, ମୋ ବଡ଼ ପୁଅ ମୁଁ ଘରେ ଛାଡ଼ିବି, ସାନ ପୁଅଟାକୁ ଧରିକି ନେଇଯାଇଛି।
ବ୍ୟୁରୋ ରିପୋର୍ଟ, ଆରମ୍ଭ ନ୍ୟୁଜ୍।
ଅଧିକ ଖବର ପାଇଁ ଆମ ଫେସବୁକ୍ ପେଜକୁ ଲାଇକ୍, ଫଲୋ ଏବଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।